ରାମଗଡ଼ ନାମକ ଗୋଟେ ଗାଁର ଜଙ୍ଗଲରେ ରାନୁ ନାମକ ଗୋଟେ ଚଢ଼େଇ ରହୁଥିଲା। ଗୋଟେ ଦିନ ସେ ତାର ଘର ବାହାରେ ବସି ଥଣ୍ଡା ପବନର ମଜା ନେଉଥିଲା। ଠିକ୍ ସେତିକି ବେଳେ ସେଠାକୁ ଗୋଟେ ମଡର୍ଣ୍ଣ ଚଢ଼େଇ ଆସିଲା। ତା ସହିତ ତାର ଆଉ ଦୁଇଟି ସାଙ୍ଗ ବି ଆସିଥିଲେ। ସେମାନେ ସମସ୍ତେ ଗୋଟେ କାରରେ ଆସିଥିଲେ। ମଡର୍ଣ୍ଣ ଚଢ଼େଇ ନିଜ ଆଖିରେ ଗୋଟେ ଦାମିକା ଚଷମା ପିନ୍ଧିଥିଲା। ସେ ରାନୁକୁ କହିଲା, ଆରେ ଚଢ଼େଇ, ଏଠି କୋଉଠି ଥଣ୍ଡା ପାଣି ପିଇବାକୁ ମିଳିବ? ବହୁତ ଜୋରେ ଶୋଷ ଲାଗିଲାଣି, ମୋ ତଣ୍ଟି ପୁରା ଶୁଖି ଯାଉଛି। ପ୍ରଥମ କଥା ହେଲା, ମୋ ନାଁ ଚଢ଼େଇ ନୁହେଁ, ମୋ ନାଁ ହେଲା ରାନୁ। ଆଗକୁ ମତେ ଆଉ ଚଢ଼େଇ ବୋଲି ଡାକିବନି। ଆଉ ଏଠି କୋଉଠି ତମକୁ ଥଣ୍ଡା ପାଣି ମିଳିବନି। ରୁହ, ମୁଁ ତୁମକୁ ମୋ ଘରେ ଥିବା ମାଠିଆରୁ ପାଣି ଆଣିକି ଦଉଛି। ଏତିକି କହିକି ରାନୁ ଚଢ଼େଇ ଘର ଭିତରକୁ ପାଣି ଆଣିବାକୁ ଗଲା। ଓହୋ, ଏଠି ବହୁତ ଜୋରେ ଗରମ ହଉଛି। ଯଦି କୋଉ ହୋଟେଲ ମିଳିଯିବ ତାହେଲେ ବହୁତ ଭଲ ହବ। ଠିକ୍ ସେତିକି ବେଳେ ରାନୁ ଚଢ଼େଇ ପାଣି ନେଇକି ବାହାରକୁ ଆସିଲା। ଏଇ ନିଅନ୍ତୁ ମ୍ୟାଡାମ, ଆପଣଙ୍କର ଥଣ୍ଡା ଥଣ୍ଡା ପାଣି। ଟିକି ଚଢ଼େଇ ଯେମିତି ହିଁ ସେ ପାଣି ନେଇକି ପିଇଛି, ଆରେ, ଏ ପାଣି ତ ଟିକେ ବି ଥଣ୍ଡା ଲାଗୁନି। କଣ ତମର ଏଠି ଫ୍ରିଜ ନାହିଁ? ଫ୍ରିଜ? ଇଏ ପୁଣି କଣ? ମୋର ଏଠି କିଛି ଫ୍ରିଜ ନାହିଁ। ମୁଁ ଏଠି ମୋ ଘରେ ହିଁ ପାଣି ଥଣ୍ଡା କରୁଛି। ପିଇବାର ଅଛି ଯଦି ପିଅ, ନହେଲେ ଏଠୁ ଯାଅ। ମୋ ପାଖରେ ତମ ପାଇଁ ଫାଲତୁରେ ସମୟ ନାହିଁ। ଆରେ ଆରେ ରାନୁ ଚଢ଼େଇ, ରାଗୁଛ କଣ ପାଇଁ? ମୁଁ ଏ ପାଣି ପିଇ ଦଉଛି। ଆଉ କିଛି ପାଣି ଆଣିକି ଦିଅ, ମୋ ସାଙ୍ଗମାନେ ବି ଶୋଷରେ ଅଛନ୍ତି। ରାନୁ ଚଢ଼େଇ ସମସ୍ତଙ୍କୁ ପାଣି ଆଣିକି ଦେଲା। ହଉ ରାନୁ, ମତେ ଟିକେ କହିଲ, ଏଠି କୋଉଠି ହୋଟେଲ ମିଳିବ? ଆମେ ସହରରୁ ଜଙ୍ଗଲକୁ ବୁଲିବାକୁ ଆସିଛୁ, ଆଉ ବହୁଦିନ ପର୍ଯ୍ୟନ୍ତ ଏଠି ରହିବୁ। ହୋଟେଲ? ଏଠି କୋଉଠି ହୋଟେଲ ମିଳିବନି ମ୍ୟାଡାମ, ଇଏ ତ ଜଙ୍ଗଲ, ଏଠି କେବଳ ମୋ ଭଳିଆ ଘର ହିଁ ମିଳିବ। ରାନୁ, ମୋ ନାଁ ଟିକି, ତମେ ମତେ ଟିକି କହିକି ଡାକିପାରିବ। ହଉ ରାନୁ, ତମେ ତମ ଭଳି ଗୋଟେ ଘର ମୋ ପାଇଁ ବି ବୁଝିଦିଅ, ମୁଁ ତମକୁ ବହୁତ ପଇସା ଦେବି। ହେଲେ ଟିକି ମ୍ୟାଡାମ, ଏ ଜଙ୍ଗଲରେ କୋଉ ଚଢ଼େଇ ବି ନିଜ ଘର କୋଉ ସହରୀ ଚଢ଼େଇକୁ ଦେବେନି। ତମେ ସମସ୍ତେ ମୋ ଘରେ ହିଁ ରହିଯାଅ। ତମେ ଠିକ କହୁଛ ରାନୁ, ଆମେ ସମସ୍ତେ ତମ ଘରେ ରହିଯାଉଛୁ। ଗୋରୀ, ଶୁଆ, ତମେ ଯାଅ, ଗାଡ଼ିରୁ ସବୁ ଜିନିଷପତ୍ର ନେଇକି ଆସ। ଆମେ ସମସ୍ତେ ଏଠି ରାନୁ ଘରେ 2 ଦିନ ପର୍ଯ୍ୟନ୍ତ ରହିବା। ଟିକି ଚଢ଼େଇ ଘର ଭିତରକୁ ଆସିଲା। ରାନୁ, ଟିକେ ଏସି ଅନ୍ କର, ବହୁତ ଜୋରେ ଗରମ ଲାଗୁଛି। ଇଏ ଯେମିତି ଗରମ ହଉଛି, ଲାଗୁଛି ଏ ଗରମରେ ମୋ ଜୀବନ ଚାଲିଯିବ। ଟିକି ମ୍ୟାଡାମ, ଏଇ ନିଅ ଆମ ଜଙ୍ଗଲର ଏସି, ଏଥିରେ ତମ ଗରମକୁ ଶାନ୍ତି ମିଳିବ। ରାନୁ ଚଢ଼େଇ ସମସ୍ତଙ୍କୁ ଗୋଟେ ଲେଖାଏଁ ବିଛଣା ଦେଲା। ଟିକି ଆଶ୍ଚର୍ଯ୍ୟ ହେଇକି ସେ ବିଛଣାକୁ ଦେଖୁଥିଲା ଆଉ ମନେ ମନେ ଭାବୁଥିଲା, ଏ ଜଙ୍ଗଲର ଚଢ଼େଇମାନେ ତ କେତେ ଶାନ୍ତଶିଷ୍ଟ, ଏମାନେ ତ ସହରର ମଡର୍ଣ୍ଣ ଜୀବନ ବିଷୟରେ କିଛି ବି ଜାଣିନାହାନ୍ତି। ସନ୍ଧ୍ୟାରେ ରାନୁ ଚଢ଼େଇ ନିଜ ହାତରେ ଚାହା କରିକି ସମସ୍ତଙ୍କୁ ପିଇବାକୁ ଦେଲା। ଏଇ ନିଅ ମ୍ୟାଡାମ, ମୋ ହାତରେ ତିଆରି ଗୁଡ଼ ଚାହା। ଜଙ୍ଗଲରେ ଆମେ ସବୁ ଚଢ଼େଇମାନେ ଏଇ ଗୁଡ଼ ଚାହା ପିଉ। ବା ରାନୁ, ତୋ ହାତ ତିଆରି ଚା ତ ବହୁତ ଟେଷ୍ଟି ହେଇଛି, ବହୁତ ସ୍ୱାଦିଷ୍ଟ ଲାଗୁଛି। ତାପରେ ରାନୁ ଚଢ଼େଇ ସମସ୍ତଙ୍କୁ ଜଙ୍ଗଲରେ ବୁଲେଇବାକୁ ନେଇଗଲା। ଏମିତି ରାନୁ ସାଙ୍ଗରେ ଟିକିର ବନ୍ଧୁତା ହୋଇଗଲା। ହଉ ରାନୁ, ମୁଁ ଭାବୁଛି କି ତମକୁ ମୋ ସହିତ ସହରକୁ ନେଇଯିବି। ତମେ କଣ ମୋ ସହିତ ସହରକୁ ଯିବ? ନା ବାବା ନା, ମୁଁ ସହରକୁ ଯିବିନି। ମୁଁ ଶୁଣିଛି ସହରରେ ବହୁତ ସାରା ଗାଡ଼ି ଯିବା ଆସିବା କରୁଛି। ଯଦି ମୁଁ ସେ ଗାଡ଼ି ମଝିରେ ପଶିଯିବି ତାହେଲେ କଣ ହବ? ଠିକ ସେତିକି ବେଳେ ଟିକି ଚଢ଼େଇର ସାଙ୍ଗ ଗୋରିକାଉ କହିଲା, ଆରେ ରାନୁ, ତମେ ବେକାରଟାରେ ଡରୁଛ। ତମେ ତମର ଏଇ ଛୋଟ ଜଙ୍ଗଲରୁ ବାହାରିକି ସହରର ବଡ଼ ଜଙ୍ଗଲକୁ ଦେଖିବ, ତାହେଲେ ବୁଝିପାରିବ ଏ ଦୁନିଆ କେତେ ଆଗକୁ ଗଲାଣି। ସମସ୍ତେ ତାକୁ ବୁଝେଇଲା ପରେ ଯାଇ ରାନୁ ଚଢ଼େଇ ସହର ଯିବାକୁ ରାଜି ହେଇଗଲା। ତାପରେ ରାନୁ କାରରେ ବସିକି ସହରକୁ ଆସିଗଲା। ଟିକି ଚଢ଼େଇର ଘର ଏତେ ସୁନ୍ଦର ଭାବରେ ସଜିଆ ହେଇଥିବାର ଦେଖି ରାନୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ଟିକି ଚଢ଼େଇ ରାନୁକୁ ପୁରା ସହରଟା ସାରା ବୁଲେଇଲା। ଜଙ୍ଗଲ ଏତେ ସୁନ୍ଦର ହୋଇଥିବାର ଦେଖି ରାନୁ ଚଢ଼େଇ ଭାବିଲା କି ସେ ଆଉ ଜଙ୍ଗଲକୁ ଯିବନି, ସେ ସହରରେ ହିଁ ରହିକି କିଛି କାମଧନ୍ଦା କରିବ। ସେ ଟିକି ଚଢ଼େଇକୁ କହିଲା, ଟିକି ମ୍ୟାଡାମ, ମତେ ବି କିଛି କାମଧନ୍ଦା ଦେଇଦିଅ। ମୁଁ ବି ତମ ଭଳି ସହରରେ ରହିକି ମଡର୍ଣ୍ଣ ହବାକୁ ଚାହୁଁଛି। ମତେ ଏ ସହର ଏତେ ଭଲ ଲାଗୁଛି କି ମୁଁ ଏବେ ଆଉ ଜଙ୍ଗଲକୁ ଯିବାକୁ ଚାହୁଁନି। ଟିକି ଚଢ଼େଇ ତାକୁ ନିଜ କମ୍ପାନୀରେ ଗୋଟେ ଚାକିରିଟେ ଦେଇଦେଲା। ତାପରେ ରାନୁ ଚଢ଼େଇ ଖୁସିରେ ସହରରେ ରହିବାକୁ ଲାଗିଲା। ସେ ଚଢ଼େଇର ବାପା ମା ତ ପିଲାଦିନରୁ ହିଁ ମରିଯାଇଥିଲେ। ସେ ପିଲାଦିନୁ ବହୁତ ଦୁଃଖ କଷ୍ଟ ଦେଖିଥିଲା। ଆଉ ତାପରେ ଯେମିତି ତା ବାହାଘର ପାଖ ଜଙ୍ଗଲରେ ଗୋଟେ ଚଢ଼େଇ ସହିତ ହେଲା, ସେତେବେଳେ ସେ ବହୁତ ଆଶା ନେଇକି ସେଠାକୁ ଯାଇଥିଲା। ସେ ଭାବୁଥିଲା କି ଏବେ ତା ଦୁଃଖ ସରିଯାଇଛି ଆଉ ଏବେ ସେ ଆଉ ଗୋଟେ ନୂଆ ଆଉ ଖୁସିର ଜୀବନ ବିତେଇବା ଆଶାରେ ଯାଉଛି। ହେଲେ ସେ କ'ଣ ଜାଣିଥିଲା କି ଏମିତି ଦୁଃଖ ତା ଭାଗ୍ୟରେ ଅଛି ବୋଲି? ଆଜି ଘରେ ଖାଇବା ପାଇଁ କିଛି ବି ନାହିଁ। ଯେତିକି ଥିଲା ସେସବୁ କାଲି ହିଁ ସରିଯାଇଛି।
ଅନ୍ୟ ଜଙ୍ଗଲରେ ବତାସ ହେବା କାରଣରୁ ସବୁ କାମ ବି ବନ୍ଦ ହୋଇଯାଇଛି। ଏବେ ମୁଁ ଜାଣିପାରୁନି ମତେ ଆଉ କେତେ ଦିନ ଏମିତି ବିନା କାମରେ ଘରେ ବସିବାକୁ ପଡ଼ିବ।
ଏମିତି କେମିତି ଚଳିବ? ଏବେ ତ ଆମ ଘରକୁ ଆଉ ଗୋଟେ ଛୋଟ ଛୁଆ ବି ଆସିବାର ଅଛି।
ତମେ ଚିନ୍ତା କରନି, ଭଗବାନ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ।
ଏମିତି କିଛି ଦିନ ବିତିଗଲା। ଆଉ ତାପରେ ସେ ଚଢ଼େଇର ଅଣ୍ଡାରୁ ଗୋଟେ ଛୋଟ ଆଉ ସୁନ୍ଦର ଛୁଆ ବାହାରିଲା, ଯାହାକୁ ଦେଖିକି ଚଢ଼େଇ ଆଉ ତା ସ୍ୱାମୀ ବହୁତ ଖୁସି ଥିଲେ। ସେତିକି ବେଳେ ହଠାତ୍ ତାଙ୍କ ଘରର କବାଟ କିଏ ଗୋଟେ ବାହାର ପଟୁ ବାଡ଼େଇଲା।
ତମେ ମୋ ପୁଅ ପାଖରେ ରୁହ, ମୁଁ ଯାଇକି ଦେଖୁଛି। ହଁ କୁହ, କ'ଣ କାମ ଅଛି? ଆପଣ କାହା ସହିତ ଦେଖା କରିବାକୁ ଆସିଛନ୍ତି? ଏ ନୋଟିସ୍ ଆପଣ ନିଜେ ହିଁ ପଢ଼ି ଦିଅନ୍ତୁ।
ଏମିତି ସେ ପକ୍ଷୀ ଚଢ଼େଇର ସ୍ୱାମୀକୁ ସେ ନୋଟିସ୍ ଦେଇକି ଫେରିଗଲା। ତାକୁ ସେ ପଢ଼ିବାକୁ ଲାଗିଲା। ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ? ସେଥିରେ କ'ଣ ଲେଖା ହେଇଛି?
ମାର ଟ୍ରିଟମେଣ୍ଟ ପାଇଁ ମୁଁ କିଛି ପଇସା କରଜ ଆଣିଥିଲି। ଇଏ ସେଇ ନୋଟିସ୍। ମୁଁ ସେ ପଇସା ଶୁଝି ପାରିନଥିଲି, ଆଉ ଏବେ କାଲି ସେ ଆମ ଘର ନିଲାମ କରିବାକୁ ଆସିବେ।
ଏକଥା ଶୁଣିକି ଚଢ଼େଇର ହୋସ ଉଡ଼ିଗଲା। ହେଲେ ତାପରେ ବି ସେ ତା ସ୍ୱାମୀକୁ ସାହସ ଦେଲା। ତମେ ଜମା ବି ମନ ଦୁଃଖ କରନି, ଆମେ ଆଉ ଥରେ ନୂଆ ଘର ତିଆରି କରିଦବା।
ଆମର ଗୋଟେ ଛୋଟ ଛୁଆ ବି ଅଛି। ଘର ବିନା ରହିବା ତ ବହୁତ କଷ୍ଟକର ହୋଇଯିବ। ଅନ୍ୟ ଜଙ୍ଗଲରେ ମୋ ମାଉସୀ ରହୁଛନ୍ତି। ମୁଁ ଯାଉଛି ଆଉ ମାଉସୀଙ୍କ ପାଖରୁ କିଛି ପଇସା ଧାର ଆଣୁଛି। ଏମିତି ହେଲେ କିଛି ଦିନ ଚାଲିଯିବ, ଆଉ ତାପରେ ଯେବେ ମୋତେ କାମ ମିଳିଯିବ ତାହେଲେ ମୁଁ ମାଉସୀଙ୍କୁ ତାଙ୍କ ପଇସା ଫେରେଇ ଦେବି।
ଏବେ ତ ରାତି ହୋଇଗଲାଣି, ତମେ ଏବେ କେମିତି ଯିବ?
କାଲି ସକାଳ ହେବା ପୂର୍ବରୁ ମୋତେ କିଛି ନା କିଛି କରିବାକୁ ପଡ଼ିବ।
ଚଢ଼େଇର ସ୍ୱାମୀ ଦୁଃଖ ମନରେ ଘରୁ ବାହାରିଗଲା। ସେ ନଈ ପାଖରେ ପହଞ୍ଚୁ ପହଞ୍ଚୁ ହଠାତ୍ ବହୁତ ଜୋରେ ପବନ ହେବା ସହିତ ଆକାଶରେ ବହୁତ ସାରା ବାଦଲ ଘୋଡ଼େଇଗଲା, ଆଉ ତାପରେ ବର୍ଷା ବି ଆରମ୍ଭ ହୋଇଗଲା। ହଠାତ୍ ଚଢ଼େଇର ସ୍ୱାମୀକୁ ଗୋଟେ ବିଜୁଳି ଆସି ମାରିଦେଲା ଆଉ ସେ ସେଇଠି ହିଁ ମରିଗଲା। ତା ପରଦିନ ସକାଳେ ପାରା ଚଢ଼େଇର ସ୍ୱାମୀକୁ ମରି ପଡ଼ିଥିବାର ଦେଖିକି ତା ଘରକୁ ଚଢ଼େଇକୁ କହିବାକୁ ଗଲା।
ଚଢ଼େଇ, ଯେତେବେଳେ ରାତିରେ ତୋଫାନ ଆସିଥିଲା ସେତେବେଳେ ତ ସ୍ୱାମୀ ନଈକୂଳକୁ କ'ଣ ପାଇଁ ଯାଇଥିଲା?
ସେ ତାଙ୍କ ମାଉସୀ ଘରକୁ ଯାଉଥିଲେ କିଛି ପଇସା ଧାର ଆଣିବାକୁ।
ଚଢ଼େଇ, ତୋ ପାଇଁ ବହୁତ ବଡ଼ ଖରାପ ଖବର ଅଛି। ସକାଳେ ମୁଁ ଯେତେବେଳେ ନଈକୂଳକୁ ଯାଇଥିଲି ସେତେବେଳେ ମୁଁ ଦେଖିଲି କି ତୋ ସ୍ୱାମୀ ସେଠି ମରିକି ପଡ଼ିଛି।
ନାଇଁ ପାରା ଭାଇ, ସେ ମତେ ଏମିତି ଦୁଃଖରେ କେବେ ବି ଏକୁଟିଆ ଛାଡ଼ିକି ଯାଇପାରିବେନି।
ଚଢ଼େଇ, ଯାହା ସତ କଥା ତାକୁ ତତେ ମାନିବାକୁ ପଡ଼ିବ।
ଏମିତି କହିକି ପାରା ସେଠାରୁ ଚାଲିଗଲା। ତାପରେ ସେଇଦିନ ଚଢ଼େଇର ଘର ନିଲାମ ହୋଇଗଲା ଆଉ ଚଢ଼େଇ ସେ ଘର ଛାଡ଼ିଦେଲା। ସେ ବେସାହାରା ହେଇକି ଗୋଟେ ଗଛ ଉପରେ ବସିଥିଲା। ନା ତା ପାଖରେ ଘର ଥିଲା ନା ଖାଇବାକୁ କିଛି ଥିଲା। ଆଜି ରାତିରେ ମୁଁ ଶୁଆବାଇ ଘରକୁ ଯିବି, କାଳେ ସେ ମୋତେ ନିଜ ଘରେ ରଖିବେ। ଏମିତି ଗଛ ଉପରେ ବସିକି ରାତି କଟାଇବା ତ ବହୁତ କଷ୍ଟ। ଚଢ଼େଇ ଶୁଆ ଘର ଆଡ଼କୁ ଗଲା। ତତେ ବହୁତ ବହୁତ ଧନ୍ୟବାଦ ଶୁଆ ଭାଇ। ଚଢ଼େଇ, ଏମିତି ବଞ୍ଚିବା ବହୁତ କଷ୍ଟକର। କାଲି ତମ ଛୁଆ ବି ବଡ଼ ହବ, ଇଏ ସମାଜରେ କେମିତି ବଞ୍ଚିବ? ଶୁଆ ଭାଇ, ମୁଁ ମୋ ଛୁଆ ପାଇଁ କିଛି ନା କିଛି ନିଶ୍ଚୟ କରିବି। ଶୁଆ ଭାଇ, ମୁଁ କିଛି ନା କିଛି କାମ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ପାଇଁ ଘର ତିଆରି କରିପାରିବି ଆଉ ମୋ ଛୁଆକୁ ବି ଭଲ ପାଠ ପଢ଼େଇ ପାରିବି। ଯଦି ତମେ ସତରେ କାମ କରିବ, ତାହେଲେ ମୁଁ ତମ କାମ କରିବାରେ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋର ଗୋଟେ ବନ୍ଧୁ ଆରପଟ ଜଙ୍ଗଲରେ ଚୁଡ଼ି ଦୋକାନ ଦେଇଛନ୍ତି। ମୁଁ ମୋ ବନ୍ଧୁ ପାଖରୁ ତମ ପାଇଁ କିଛି ଚୁଡ଼ି କିଣି ଆଣିବି ଆଉ ତାକୁ ତମେ ବିକ୍ରି କରିକି ପଇସା ପଠେଇଦବ। ଏଥିରେ ତମର ବି ବହୁତ ଲାଭ ହବ। ଏକଥା ଶୁଣିକି ଚଢ଼େଇ ବହୁତ ଖୁସି ହେଲା। ଶୁଆ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ କାମ ବହୁତ ମନ ଧ୍ୟାନ ଦେଇକି କରିବି। ତା ପରଦିନ ସକାଳେ ଶୁଆ ଚଢ଼େଇକୁ ନେଇକି ନିଜ ବନ୍ଧୁର ଦୋକାନକୁ ଗଲା।
ଲାଲୁ, ଇଏ ମୋ ସାଙ୍ଗର ସ୍ତ୍ରୀ। ମୋ ସାଙ୍ଗ ମରିଯାଇଛି। ମୋ ସାଙ୍ଗ କିଛି କରଜ ଆଣିଥିଲା, ତାକୁ ଦେଇ ନ ପାରିବାରୁ ତା ଘର ନିଲାମ ହୋଇଗଲା। ବହୁତ ଦୁଃଖରେ ଅଛନ୍ତି ଏ ଚଢ଼େଇ। ଏସବୁ ଶୁଣିକି ମତେ ବହୁତ ଦୁଃଖ ଲାଗୁଛି। ମୁଁ କିଛି କାମ କରିବାକୁ ଚାହୁଁଥିଲି, ଆଉ ତାପରେ ଶୁଆ ଭାଇ ମତେ ତମ ପାଖକୁ ଆଣିଲେ।
ତମେ କିଛି ଚୁଡ଼ି ନେଇଯାଅ, ତାକୁ ବିକ୍ରି କରିକି ତମେ ତମ ଲାଭ ରଖିଦବ, ଆଉ ବାକି ପଇସା ମତେ ଦେଇକି ଆଉ ଚୁଡ଼ି ନେଇଯିବ। ଏମିତି ତମେ ଯେତେ ଅଧିକ ଚୁଡ଼ି ବିକ୍ରି କରିବ, ତମର ସେତେ ଅଧିକ ଲାଭ ହବ।
ତମେ ଦେଖିବ, ମୁଁ ଏ କାମକୁ ବହୁତ ଭଲ ଭାବରେ କରିବି। ଚଢ଼େଇ ଭଉଣୀ, ତମେ ଚୁଡ଼ି ନେଇକି ଘରକୁ ଯାଅ। ମୋର ଏଠି କିଛି କାମ ଅଛି, ମୁଁ କାଲି ହିଁ ଘରକୁ ଯିବି। ତାପରେ ଏମିତି ସେ ଚଢ଼େଇ ସେଠୁ କିଛି ଚୁଡ଼ି ନେଇକି ଘରକୁ ଫେରିଗଲା। ସେ ଜଙ୍ଗଲଟା ସାରା ବୁଲିଲା। ଚଢ଼େଇ ଭଉଣୀ, ଟିକେ ରୁହ, ମତେ ବି ତ ଦେଖାଅ ଏ ଚୁଡ଼ି କେମିତି ଦେଖାଯାଉଛି। ମୋ ଚୁଡ଼ି ବହୁତ ଭଲ ଆଉ ଦାମ ବି ବହୁତ କମ ଅଛି। ମୋ ପରେ ଟିକେ ପିନ୍ଧାଅ, ମୁଁ ବି ତ ଦେଖେ ଏ ଚୁଡ଼ି କେମିତି ଦେଖାଯାଉଛି। ଚଢ଼େଇର ଚୁଡ଼ି ବିଷୟରେ ପୁରା ଜଙ୍ଗଲରେ ଚର୍ଚ୍ଚା ହୋଇଗଲା, କାରଣ ସେ ଘର ଘର ବୁଲିକି ଚୁଡ଼ି ବିକ୍ରି କରୁଥିଲା। ଚୁଡ଼ି ନିଅ ଚୁଡ଼ି, ରଙ୍ଗ ବେରଙ୍ଗର ସାତ ରଙ୍ଗୀ ଚୁଡ଼ି, ଚୁଡ଼ି ନିଅ ଚୁଡ଼ି। ସେମିତି ପାଟି କରିକି ନିଜ ଚୁଡ଼ି ବିକ୍ରି କରୁଥିଲା। ତାପରେ ଏମିତି ହିଁ କିଛି ଦିନ ବିତିଗଲା। ଶୁଆ ଭାଇ, ମୁଁ ତମର ଏ ସାହାଯ୍ୟ କେବେ ବି ଭୁଲି ପାରିବିନି। ଯଦି ତମେ ସେ ରାତିରେ ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୁଁ ଆଜି କୋଉ ଅବସ୍ଥାରେ ଯେ ରହିଥାନ୍ତି ମୁଁ କେବେ ବି ଭାବିପାରୁନି। ଚଢ଼େଇ ଭଉଣୀ, ଏସବୁ ତମ ପରିଶ୍ରମର ଫଳ। ତମେ ଯଦି ପରିଶ୍ରମ କରିନଥାନ୍ତ, ତାହେଲେ ମୁଁ ବି କିଛି କରିପାରିନଥାନ୍ତି। ଚଢ଼େଇ ଚୁଡ଼ି ବିକ୍ରି କରିକି ନିଜ ପାଇଁ ଗୋଟେ ସୁନ୍ଦର ବଡ଼ ଘରଟେ ତିଆରି କରିଦେଲା। ତା ଚୁଡ଼ି ତ ବହୁତ ମାତ୍ରାରେ ବିକ୍ରି ହେଉଥିଲା, ସେଇ କାରଣରୁ ତାର ଲାଭ ବି ବହୁତ ହେଉଥିଲା। ଶୁଆ ଭାଇ ଆଉ ପାରା ଭାଇ, ମୁଁ ଭାବୁଛି ଏ ଜଙ୍ଗଲରେ ଗରିବ ଚଢ଼େଇମାନଙ୍କ ପାଇଁ ଗୋଟେ ଅନାଥ ଆଶ୍ରମ ଖୋଲିବି, ଯେଉଁଥିରେ ମୁଁ ଗରିବ ଚଢ଼େଇ ଆଉ ଛୋଟ ଛୁଆମାନଙ୍କୁ ରଖିବି।
ଚଢ଼େଇ, ଇଏ ତ ବହୁତ ଭଲ କାମ। ଏମିତି କଲେ ତ ଏ ଜଙ୍ଗଲରେ କୌଣସି ଚଢ଼େଇ ବି ଭୋକରେ ରହିବେନି।
ଚଢ଼େଇ, ଏ କାମରେ ଆମେ ତମକୁ ନିଶ୍ଚୟ ସାହାଯ୍ୟ କରିବୁ। ସେମାନେ ସମସ୍ତେ ମିଶିକି ଜଙ୍ଗଲରେ ଗୋଟେ ଅନାଥ ଆଶ୍ରମ ତିଆରି କଲେ, ଯେଉଁଥିରେ ଗରିବ ଚଢ଼େଇମାନଙ୍କୁ ମନ ମୁତାବକ ଖାଇବାକୁ ମିଳୁଥିଲା। ଚଢ଼େଇ, ତମେ କେତେ ଦୟାଳୁ, ଯିଏ ଆମ ଭଳି ଗରିବମାନଙ୍କ ବିଷୟରେ ଭାବିଲ। ନହେଲେ ଆମେ ତ ସବୁବେଳେ ସନ୍ଧ୍ୟାରେ ଭୋକରେ ଶୋଉଥିଲୁ। କିଏ ବି କେବେ ଆମ ଭଳି ଗରିବ ବିଷୟରେ ଭାବି ନାହାନ୍ତି।
ଚଢ଼େଇ, ଆମେ ଗରିବ ନିଶ୍ଚୟ ହୋଇପାରୁ। ଯଦି ଆମକୁ କାମ କରିବାକୁ କିଛି କାମ ମିଳିଯାଏ, ତାହେଲେ ଆମେ କାମ ବି କରିପାରିବୁ।
କାଳୁ ଭାଇ, ତମେ ଇଏ ବହୁତ ଭଲ କଥା କହିଲ। ମୁଁ କାଲି ଏଇ ପାଖରେ ଗୋଟେ ଛୋଟ ଚୁଡ଼ି ଫ୍ୟାକ୍ଟ୍ରି କରିଦେଉଛି। ଏଠି ସବୁ ଗରିବ ଚଢ଼େଇ କାମ କରିବେ। ଏମିତି ହେଲେ ତ ଆମ ଜଙ୍ଗଲରେ ଆଉ କେହି ବି ଗରିବ ରହିବେନି। ଗୋଟେ ନଦୀ କୂଳରେ ଗୋଟେ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ଟିକି ଆଉ ରାଜୁ ନାମରେ ଦୁଇଟି ସ୍ୱାମୀ ସ୍ତ୍ରୀ ଚଢ଼େଇ ରହୁଥିଲେ। ତାଙ୍କର ଦୁଇଟି ଛୁଆ ଥିଲେ। ସେମାନେ ହେଲେ କୁକୁ ଆଉ କୁନି। ସେ ଦୁଇ ଜଣଙ୍କୁ ନିଜ ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ସେ ଦୁଇ ଜଣ କ୍ଷେତ କାମ କରି ନିଜ ଘର ଚଳାଉଥିଲେ। ସେମାନେ ଗୋଟେ ଦିନ ଏମିତି ଚାଲି ଚାଲିକି ବିଲକୁ ଯାଉଥିଲେ। ହଠାତ୍ ବହୁତ ଜୋରରେ ବର୍ଷା ସହିତ ପବନ ହେବାକୁ ଲାଗିଲା, ଆଉ ଗୋଟେ ବଡ଼ ସୁନାମିଟେ ଆସି ସେମାନଙ୍କୁ ପାଣିରେ ଭସେଇ ନେଇଗଲା। ସୁନାମି ପାଇଁ ସେ ଜଙ୍ଗଲର ସବୁ ଚଢ଼େଇ ଖାଲି ଭାସିବାକୁ ଲାଗିଲେ। ଅଚାନକ ଆସିଥିବା ଏ ସୁନାମି କାରଣରୁ କେତେ ଚଢ଼େଇଙ୍କର ଜୀବନ ବି ଚାଲିଗଲା। ହେଲେ ଭଗବାନଙ୍କ କୃପାରୁ କୁନି ଆଉ କୁକୁ ବଞ୍ଚିଗଲେ। ହେଲେ ତାଙ୍କ ବାପା ମା ସେମାନଙ୍କ ସାଙ୍ଗରେ ନଥିବାରୁ ସେ ବହୁତ ଦୁଃଖୀ ଥିଲେ। ସେ ଦୁଇ ଜଣ ଏକା ହୋଇଯାଇଥିଲେ। ସେମାନେ ଭାସି ଭାସି ଯାଇ ଅନ୍ୟ ଏକ ଜଙ୍ଗଲରେ ପହଞ୍ଚିଲେ। ହେଲେ ସେଠି ବି ସବୁଆଡ଼େ ପାଣି ହିଁ ପାଣି ଥିଲା। ସେ ଦୁଇ ଜଣଙ୍କ ପାଖରେ ବଞ୍ଚିବା ପାଇଁ କିଛି ବି ଆଶା ନଥିଲା। ସେ ଦୁଇ ଜଣ ଭୟରେ କାନ୍ଦିବାକୁ ଲାଗିଲେ। ସେତିକି ବେଳେ କୁନି କହିଲା,
କୁକୁ, ଆମେ ଯଦି ଏଇଠି ଏମିତି ରହିବା ତାହେଲେ ଭୋକରେ ମରିଯିବା। ଆଉ ଯଦି ବନ୍ୟା ପାଣି ନ କମିଲା ଆଉ ଖାଲି ବଢିଲା, ତାହେଲେ ଆମେ ଏଇଥିରେ ଭାସି ଭାସି ଏମିତି ହିଁ ମରିଯିବା। ଆଉ ଏମିତିରେ ବି ଆମ ବାପା ମା ତ ବଞ୍ଚିଲେନି, ତାହେଲେ ଆମେ ଦୁଇ ଜଣ ବଞ୍ଚିକି କଣ କରିବା କୁକୁ?
ନାଇଁ ଦିଦି, ତୁ ଏମିତି କଥା କହନି, ମତେ ଭାରି ଭୟ ଲାଗୁଛି।
ଏମିତି ସେ ଦୁହେଁ କାନ୍ଦୁଥିଲେ। ସେହି ସମୟରେ ସେଠି ଗୋଟେ କାଠର ଭସା ଡଙ୍ଗାରେ ବସିଥିବା ଗୋଟେ ଚଢ଼େଇଟି ଭଗବାନଙ୍କ ରୂପରେ ସେଠି ପହଞ୍ଚିଲା। ଆଉ ସେ ଚଢ଼େଇଟି ଭସା ଡଙ୍ଗାରେ ଚୁଲି ଲଗେଇକି ରଖିଥିଲା ଆଉ କିଛି ଆବଶ୍ୟକୀୟ ଜିନିଷ ବି ରଖିଥିଲା। ସେ ଚଢ଼େଇଟି ସେ ପିଲା ଦୁଇ ଜଣଙ୍କୁ ଦେଖିକି କହିଲା, ପିଲାମାନେ, ଏଠିକି ଆସ। ଏମିତି କହିକି ସେ ଚଢ଼େଇଟି ସେ ଦୁଇ ପିଲାଙ୍କୁ ଭସା ଡଙ୍ଗାରେ ବସେଇଲା। ସେ ଦୁଇ ଜଣ ସେ ଚଢ଼େଇଟିକୁ ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଲେ। ତମ ଦୁଇ ଜଣଙ୍କୁ ଦେଖିକି ଏମିତି ଲାଗୁଛି ତମେ ଦୁଇ ଜଣ ବହୁତ ଦୁଃଖରେ ଅଛ ଆଉ ବହୁତ ସମୟ ହେଲାଣି ଭୋକରେ ଅଛ। କଣ ଏ ବନ୍ୟାରେ ତମ ବାପା ମା ଭାସି ଯାଇଛନ୍ତି?
ଆମେ ଜାଣିନୁ ଆମ ବାପା ମା କୁଆଡେ ଯାଇଛନ୍ତି। ବହୁତ ସମୟ ହେଲା ଆମେ ସେମାନଙ୍କୁ ପାଉନୁ।
ସେ ଚଢ଼େଇଟି ସେ ଦୁଇ ପିଲାଙ୍କୁ ସାହାରା ଦେଲା ଆଉ ସେମାନଙ୍କୁ ଖାଇବାକୁ ବି ଦେଲା। ସେ ଦୁଇ ଜଣ ଖାଇବା ଖାଇକି ଟିକେ ବିଶ୍ରାମ ନେଲେ। ସେ ଭସା ଡଙ୍ଗାକୁ ସେ ଚଢ଼େଇଟି ଭସେଇବାକୁ ଲାଗିଲା। ଏମିତି ହିଁ ଗୋଟେ ସପ୍ତାହ ବିତିଗଲା। ସେ ଚଢ଼େଇ ପାଖରେ ଥିବା ସବୁ ଖାଇବା ଜିନିଷ ସରିଗଲା। ଏଥର ସେ ତିନି ଜଣ ଭୋକରେ ଦିନ ବିତାଇଲେ। ସେ ଦୁଇ ଜଣ ପିଲା ଭୋକ ଉପାସରେ ସେ ଦୁଇ ଜଣ ସେଇଠି ବେହୋସ ହେଇଗଲେ। ସେ ଡଙ୍ଗା ଭାସି ଭାସି ଗୋଟେ ପାହାଡ଼ ପାଖରେ ଥିବା ଜଙ୍ଗଲରେ ପହଞ୍ଚିଲା। ସେ ଦୁଇ ଜଣଙ୍କୁ ଧୀରେ ଧୀରେ ହୋସ ଆସିଲା। ସେମାନେ ଆଖି ଖୋଲିକି ଦେଖିଲେ କି ଆଖପାଖରେ ପାହାଡ଼ ଆଉ ଜଙ୍ଗଲ ଦେଖାଯାଉଥିଲା। ପିଲାମାନେ, ଆମେ ଏବେ ବହୁତ ଦୂରକୁ ଆସିଯାଇଛୁ। ଏଠୁ ଫେରିକି ଯାଇପାରିବାନି। ଏଠି ଖାଇବା ପାଇଁ ବହୁତ ଫଳ ମିଳିଯିବ ଆଉ ରହିବା ପାଇଁ ବନ୍ଦୋବସ୍ତ କରିକି ଆମେ ତିନି ଜଣ ଏଇଠି ରହିବା। ସେ ଚଢ଼େଇଟିର କଥା ଶୁଣିକି ପିଲାମାନେ ହଁ କହିଲେ। ସେଠି ରହିବା ପାଇଁ ରାଜି ହୋଇଗଲେ। ସେମାନେ ଦେଖିଲେ କିଛି ଚଢ଼େଇ ସେଠୁ କାଠ ଆଉ ଫଳ ନେଇକି ଯାଉଛନ୍ତି। ଲାଗୁଛି ଏଇ ପାଖ ଆଖରେ କୋଉ ଗୋଟେ ବସ୍ତି ଅଛି, ସେଇଥିପାଇଁ ବୋଧେ ଏ ଚଢ଼େଇମାନେ ଏଠୁ ଯାଉଛନ୍ତି। ଆଉ ସେମାନେ ଯେମିତି ଭାବିଥିଲେ, ଠିକ୍ ସତରେ ସେ ଜଙ୍ଗଲ ପାଖରେ ଗୋଟେ ବସ୍ତି ଥିଲା। ସେଠି ପହଞ୍ଚିକି ସେମାନେ ଜାଣିଲେ ଯେ ସେ ଚଢ଼େଇମାନେ ସେ ପାହାଡ଼ର ଜଙ୍ଗଲରୁ କାଠ ଆଉ ଫଳ ଆଣିକି ନିଜର ଭରଣ ପୋଷଣ କରୁଥିଲେ ଆଉ ବଜାରରେ ତାକୁ ବିକ୍ରି କରୁଥିଲେ ଆଉ ସେଇ ପଇସାରେ ଘର ଚଳାଉଥିଲେ। ସେସବୁ ଦେଖିକି ସେ ଚଢ଼େଇଟି ସେ ପିଲାମାନଙ୍କୁ କହିଲା, ତୁମେ ଦୁଇ ଜଣ ତୁମ ବାପା ମାଙ୍କୁ ମନେ ପକେଇକି ବହୁତ ଦୁଃଖରେ ଅଛ ନା? ଏବେ ଏସବୁ ଭୁଲିଯାଅ। ଆଜିଠୁ ମୁଁ ହିଁ ତମର ବାପା ଆଉ ମା। ଆମେ ଏଇଠି ହିଁ ରହିବା। ଏଠି ଜଙ୍ଗଲରେ ମିଳୁଥିବା କାଠକୁ ବିକ୍ରି କରିକି ସେଥିରୁ ଯାହା ମିଳିବ ସେଇଥିରେ ଆମେ ଜୀବନ କାଟିବା। ଏବେଠୁ ଆମେ ସାଙ୍ଗ ହେଇକି ରହିବା। ମୋର ବି କେହି ନାହାନ୍ତି ଆଉ ତମ ଦୁଇ ଜଣଙ୍କର ବି କେହି ନାହାନ୍ତି। ଆମେ ତିନି ଜଣ ସମସ୍ତଙ୍କର ସାହାରା ହେଇକି ରହିବା। ଏକଥା ଶୁଣିକି ପିଲାମାନେ କାନ୍ଦି କାନ୍ଦିକି କହିଲେ,
ଆମ ବାପା ମା ତ ଆଉ ନାହାନ୍ତି। ଆମେ ଯେତେବେଳେ ବେସାହାରା ହୋଇଯାଇଥିଲୁ, ସେତେବେଳେ ତମେ ହିଁ ଆମକୁ ସାହାରା ଦେଇଥିଲ, ଆମ ଧ୍ୟାନ ରଖିଲ। ଆମ ପାଇଁ ତମେ ହିଁ ସବୁ କିଛି।
ଏମିତି କହିକି ସେମାନେ ଚଢ଼େଇକୁ କୁଣ୍ଢେଇକି ଧରି କାନ୍ଦିବାକୁ ଲାଗିଲେ ଆଉ ସେ ଚଢ଼େଇ ବି ସେମାନଙ୍କୁ ଛାତିରେ ଧରି କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ସେମାନେ ସେଠି ନିଜ ପାଇଁ ଗୋଟେ ଘର ତିଆରି କଲେ ଆଉ ସେଠି ରହିବାକୁ ଲାଗିଲେ। ସେ ତିନି ଜଣ ଏମିତି ପ୍ରକାରେ ସେଠି କାଠ ବିକ୍ରି କରିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ।